ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଟପିକ୍ ଉପରେ ମୁଁ ସମୀକ୍ଷା ବ୍ଲଗରେ ଆଲୋଚନା କରିବାକୁ ଯାଉଛି। ଆପଣମାନେ ସମସ୍ତଙ୍କୁ ସମୀକ୍ଷା ବ୍ଲଗରେ ଏଇ ଅଧ୍ୟାୟରେ ସ୍ୱାଗତ, ଜୟ ଜଗନ୍ନାଥ। ଆଜି ମୁଁ କହିବି ରାସନ କାର୍ଡ଼ ବିଷୟରେ। ଯେଉଁ ରାସନ କାର୍ଡ଼ ବନ୍ଦ ଥିଲା ବର୍ତ୍ତମାନ କିଛି ଦିନ ପାଇଁ, ଏବେ ଏଇ ମାର୍ଚ୍ଚ ମାସ 1 ତାରିଖରୁ ପୁଣି ରିଓପନ୍ ହେଇଛି। ଗଭର୍ଣ୍ଣମେଣ୍ଟ ତାକୁ ଚାଲୁ କରିଛନ୍ତି, ଯେଉଁଥିରେ କି ଆପଣମାନେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ଆଉ ମେମ୍ବର ଆଡ଼୍ କରିପାରିବେ, ମେମ୍ବର ଟ୍ରାନ୍ସଫର୍ କରିପାରିବେ। ଏଇ ତିନି ପ୍ରକାର କାମ କରିପାରିବେ। ତ କେଉଁମାନେ ଏଥିରେ ଇଲିଜିବୁଲ୍, କେଉଁମାନେ ଇଲିଜିବୁଲ୍ ନୁହନ୍ତି, ଆଉ ଇଲିଜିବୁଲ୍ ଯେଉଁମାନେ ନୁହନ୍ତି ତାଙ୍କ ଭିତରେ ଏକ୍ସେପସନାଲ୍ କ୍ରାଇଟେରିଆ କ'ଣ ଅଛି, ଆଉ ରେସନ କାର୍ଡ଼ କେମିତି ଆପ୍ଲାଏ କରିବେ, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପ୍ରଥମେ ଆମେ ଆରମ୍ଭ କରିବା। ଇଏ ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟର ଲେଟର ବି ୟା ଉପରେ ଇସ୍ୟୁ ହେଇଛି। ତାର କ୍ରାଇଟେରିଆ କ'ଣ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲେଟର ଅଛି। ତ ଏଇ ଲେଟର ଅନୁସାରେ କ'ଣ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ୟା ଉପରେ ମୁଁ କହୁଛି। ତ ପ୍ରଥମେ ଆମେ ଦେଖିବା କେଉଁମାନେ ଇଲିଜିବୁଲ୍ ନୁହନ୍ତି, ମାନେ କେଉଁମାନେ ବାଦ ପଡ଼ିଯିବେ ରେସନ କାର୍ଡ଼ରୁ, ତା ଉପରେ ପ୍ରଥମେ ଆଲୋଚନା କରିବା, ଯେଉଁଟାକୁ କୁହନ୍ତି ଏକ୍ସକ୍ଲୁସନ୍ କ୍ରାଇଟେରିଆ, ଯେଉଁଟା ଆସୁଛି ଗଭର୍ଣ୍ଣମେଣ୍ଟର। ତ ପ୍ରଥମ ପଏଣ୍ଟ ଦେଲା, household having a member who owns a four wheeler vehicle or a heavy vehicle। ଯଦି ଯେଉଁ ହାଉସ୍ ହୋଲ୍ଡର ଚାରି ଚକିଆ ଗାଡ଼ି ଅଛି ବା ହେଭି ଭେହିକିଲ୍, ଯେମିତି ଟ୍ରକ୍, ବସ୍, ଏଇଭଳିଆ ବଡ଼ ଭେହିକିଲ୍ ଅଛି ବା ଚାରି ଚକିଆ ଗାଡ଼ି ଅଛି, ସେମାନେ ବାଦ ପଡ଼ିଯିବେ। ତାପରେ household having regular employee of central government and state government, public sector undertaking, government autonomous body। ତ ମୋଟାମୋଟି ଭାବେ ଯେଉଁମାନେ ରେଗୁଲାର ଏମ୍ପ୍ଲୟି ଅଛନ୍ତି, ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ ବା ଆମର PSU ହଉ, ଯେକୌଣସି ସଂସ୍ଥାରେ ଯଦି ରେଗୁଲାର ଏମ୍ପ୍ଲୟି ଅଛନ୍ତି, ତାହେଲେ ସେମାନେ ଆପ୍ଲାଏ କରିପାରିବେନି। କିନ୍ତୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ଆପ୍ଲାଏ କରିପାରିବେ, କାରଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ମାନେ ବାଦ ପଡ଼ିବେ ବୋଲି କିଛି ଏଠି ଲେଖା ହେଇନି। କେବଳ ରେଗୁଲାର ଏମ୍ପ୍ଲୟି ମାନେ କଟିଯିବେ। ତାପରେ ଗୋଟେ ପଏଣ୍ଟ ଆମର ଆସିଲା, ଯଦି ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ବା କଣ୍ଟ୍ରାକ୍ଚୁଆଲ କାମ କରୁଛନ୍ତି, ସେମାନଙ୍କର ଯଦି ମାସିକ ଦରମା 10,000ରୁ ଅଧିକ ହେଇଥିବ ଗ୍ରାମାଞ୍ଚଳ ପାଇଁ ଆଉ 15,000ରୁ ଅଧିକ ହେଇଥିବ ସହରାଞ୍ଚଳ ପାଇଁ, ସେମାନେ ବାଦ ପଡ଼ିବେ। ତାପରେ ନେକ୍ସଟ ପଏଣ୍ଟ ଆମର ଆସିଲା, ଯେଉଁମାନେ କିଛି ଗୋଟେ ମାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି, ଛୋଟ ୟୁନିଟ୍, ଯେମିତି ଆମର କୁଟୀର ଶିଳ୍ପ ହେଲା, ଛୋଟ ଛୋଟ ଯେଉଁ ଉଦ୍ୟୋଗ ହେଲା, ସେମାନେ କରିପାରିବେ। କିନ୍ତୁ ଯେଉଁମାନେ ବଡ଼ ବଡ଼ ମାନୁଫ୍ୟାକ୍ଚରିଂ ୟୁନିଟ୍ କରିଛନ୍ତି, ବଡ଼ GST ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି, ଟ୍ୟାକ୍ସ ଦେଉଛନ୍ତି, ସେଇମାନେ ବାଦ ପଡ଼ିବେ। ଆଉ ଗୋଟେ ହେଲା, ଆପଣଙ୍କର ହାଉସ୍ ହୋଲ୍ଡରେ ଯଦି ଆପଣଙ୍କର 2 କିଲୋ ୱାଟ୍ ବା ତାଠୁ ଅଧିକା ଲୋଡ୍ ନେଇଛନ୍ତି ଇଲେକ୍ଟ୍ରିକ୍ କନେକ୍ସନର ଏବଂ 300 ୟୁନିଟ୍ରୁ ଅଧିକା ବିଜୁଳି ଖର୍ଚ୍ଚ କରୁଛନ୍ତି, ଆଇଦର ଯଦି 2 କିଲୋ ୱାଟ୍ରୁ ଏଭବ ଆପଣ ନେଇଛନ୍ତି, ତାହେଲେ ବାଦ ପଡ଼ିଯିବେ। ଯଦି 2 କିଲୋ ୱାଟ୍ରୁ କମ୍ ନେଇଛନ୍ତି କିନ୍ତୁ 300 ୟୁନିଟ୍ ୟୁଜ୍ କରିଦେଉଛନ୍ତି, ତାହେଲେ ବି ଆପଣ ବାଦ ପଡ଼ିଯିବେ 300 ୟୁନିଟ୍ରୁ ଅଧିକା ହେଲେ ମନ୍ଥଲି। ତାପରେ PF ବା IT return ଯେଉଁମାନେ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଦେଉଛନ୍ତି, IT return କଥା ନାହିଁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଆଉ ପ୍ରଫେସନାଲ ଟ୍ୟାକ୍ସ ଦେଉଛନ୍ତି, ସେମାନେ ବାଦ ପଡ଼ିଯିବେ। ଆଉ ଯେମିତି ଆମର ପ୍ରାଇଭେଟ ବା କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ହେଲା, ଯେମିତିକି 10,000 ଇନକମ୍ ଥିଲେ ଗ୍ରାମାଞ୍ଚଳ ପାଇଁ ଆଉ 15,000 ଇନକମ୍ ଥିଲେ ସହରାଞ୍ଚଳ ପାଇଁ କଟିଯିବେ। ସେ ସେମ୍ ଜିନିଷ ଯଦି ଜଣେ ପେନସନ୍ ପାଉଛନ୍ତି 10,000 ଗ୍ରାମାଞ୍ଚଳ ପାଇଁ, 10,000ରୁ ଅଧିକ ପାଉଛନ୍ତି, ସେମାନେ କଟିଯିବେ। ଯେଉଁମାନେ ସହରାଞ୍ଚଳରେ 15,000ରୁ ଅଧିକା ପେନସନ୍ ପାଉଛନ୍ତି, ସେମାନେ ବି କଟିଯିବେ। ଏଠି ଲେଖିଲା, household having a member who own tractor or harvester। ଯେଉଁମାନଙ୍କର ଟ୍ରାକ୍ଟର ଆଉ ହାରଭେଷ୍ଟର ଅଛି, ତାହେଲେ ବି କଟିଯିବ। ଆଉ ଗୋଟେ ପଏଣ୍ଟ ହେଲା କଟିବାର, ଯେଉଁମାନଙ୍କର ତିନି ବଖରା ବା ତାଠୁ ଅଧିକା ଘର କଂକ୍ରିଟ ଛାତ ପଡ଼ିଥିବ ଆଉ ଯେଉଁଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଆଉ ନିର୍ମାଣ ଶ୍ରମିକ ଯୋଜନା ଅଣ୍ଡରରେ ଅନ୍ତର୍ଭୁକ୍ତ ହେଇନଥିବ।
ମାନେ ମୋଟାମୋଟି ଭାବରେ କହିବାକୁ ଗଲେ, ଯେଉଁମାନେ ନିଜେ ନିଜର ତିନିଟା ରୁମ୍ ଛାତ କରିକିରି ବିଲ୍ଡିଂ କରିଥିବେ, ଛାତ ଘର ଥିବ ତିନିଟା, ନିଜ ପଇସାରୁ ତିଆରି ହେଇଥିବ, ସେମାନେ ବି ବାଦ ପଡ଼ିଯିବେ। ତ ଏଇ ଯେଉଁ ନଅଟି ପଏଣ୍ଟ ହେଲା, ଏଇ ନଅଟା ପଏଣ୍ଟ ଯଦି ଯାହାର ଥିବ, ସେମାନେ ଏଇ ସ୍କିମ୍ରୁ ବାଦ ପଡ଼ିପାରିବେ, ବାଦ ପଡ଼ିଯିବେ ବା ସେମାନେ ଆପ୍ଲାଏ ନ କରିବା ଉଚିତ। ବା ଯଦି ସେମାନେ ଭାବୁଛନ୍ତି ନା ଏଇ ସ୍କିମ୍ରେ ସେମାନେ ଏଇ କ୍ରାଇଟେରିଆ ସେମାନେ ଆସୁନାହାନ୍ତି, ଆପ୍ଲାଏ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ କ୍ରାଇଟେରିଆ ଥିଲେ ଆପ୍ଲାଏ ନ କରିବାକୁ ଗଭର୍ଣ୍ଣମେଣ୍ଟ କହୁଛି, ଏକ୍ସକ୍ଲୁସନ୍ କ୍ରାଇଟେରିଆ ଅଛି। ତାହେଲେ ଇନକ୍ଲୁସନ୍ କ୍ରାଇଟେରିଆ କୋଉଟା ଅଛି କି କେଉଁମାନେ ଏଥିରେ ସାମିଲ ହେଇପାରିବେ, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଯେମିତି ଦେଲା ଆମର ଅଟୋମେଟିକ୍ ଇନକ୍ଲୁସନ୍ ହେଇପାରିବ household having tribal group। ତ ଯେଉଁମାନେ ଟ୍ରାଇବାଲ ଗ୍ରୁପରୁ ଆସିଛନ୍ତି, ଟ୍ରାଇବାଲ କ୍ୟାଟାଗୋରୀରୁ ଆସିଛନ୍ତି, ସେମାନେ ଅଟୋମେଟିକ୍ ଏଥିରେ ଆଡ୍ ହେଇପାରିବେ। ଯେଉଁମାନଙ୍କର ବାସସ୍ଥାନ ନାହିଁ ଆଦୌ, ହାଉସ୍ ହୋଲ୍ଡ ୱିଦାଉଟ୍ ସେଲ୍ଟର, ଯେଉଁମାନଙ୍କର ବାସସ୍ଥାନ ନାହିଁ, ରହିବାକୁ ଜାଗା ନାହିଁ, ସେମାନେ ଆପ୍ଲାଏ କରିପାରିବେ। ସେଥିପାଇଁ ତାଙ୍କୁ ଲୋକାଲ ସରପଞ୍ଚ ବା ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫିସିଆଲଙ୍କଠୁ ଗୋଟେ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ, ଯେଉଁଥିରେ କି ସେମାନେ ଆପ୍ଲାଏ କରିପାରିବେ। ତାପରେ ଯେଉଁମାନେ ଭିକାରୀ ବା କିଛି ନିଜର ଇନକମ୍ ନାହିଁ, ସେମାନେ ଚଳିବାକୁ ଅସମର୍ଥ, ସେମାନେ ବି ଆପ୍ଲାଏ କରିପାରିବେ। ମୁଁ ପରିବାରର ଯଦି ବିଧବା ସ୍ତ୍ରୀ ଲୋକ ବା ଏକୁଟିଆ କିଏ ଲେଡ଼ିଜ୍ ରହୁଛନ୍ତି, ତାଙ୍କର ଆଉ କିଛି ରେଗୁଲାର ଇନକମ୍ ନାହିଁ କି ଇନକମ୍ ସୋର୍ସ କିଛି ନାହିଁ, ସେମାନେ ଆପ୍ଲାଏ କରିପାରିବେ। ଡିଜାବିଲିଟି ଯାହାର ଥିବ, 40% ଏବଭ ଡିଜାବିଲିଟି ଥିବ, ସେ ଏଥିରେ ଇନକ୍ଲୁଡ଼ ହେଇପାରିବେ। ଟ୍ରାନ୍ସଜେଣ୍ଡର ଆପ୍ଲିକାଣ୍ଟ, ଟ୍ରାନ୍ସଜେଣ୍ଡର ମାନେ ବି ଆପ୍ଲାଏ କରିପାରିବେ। Households with old persons 60 years above with no regular support, ଯଦି 60 ଇୟର ଏବଭ ବୟସ୍କ ବ୍ୟକ୍ତିମାନେ, ତାଙ୍କର କିଛି ସପୋର୍ଟ ନଥିବ ଚଳିବାର ବା କିଛି ତାଙ୍କ ନିଜର ପେନସନ୍ ନଥିବ ବା କିଛି ବି ତାଙ୍କର ନାହିଁ, ଆୟ ନାହିଁ, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଏଜ୍ ବି ଅଛନ୍ତି, ତାଙ୍କର ଫିଜିକାଲ ଷ୍ଟ୍ରେସ୍ ନାହିଁ, ସେମାନେ ନିଜେ ଚଳି ପାରୁନାହାନ୍ତି, ଆଡଲ୍ଟ ମେମ୍ବର ଅଛନ୍ତି ଘରେ, ତାଙ୍କ ଉପରେ ଡିପେଣ୍ଡେଣ୍ଟ, ସେମାନେ ବି କରିପାରିବେ, ଆପ୍ଲାଏ କରିପାରିବେ। ତାପରେ next, household depends on daily wage labour। Daily wage labour ମାନେ ଦିନ ମଜୁରିଆ, ଯେଉଁମାନେ ଡେଲି ମଜୁରୀ କରିକି ଚଳୁଛନ୍ତି, ତା ଉପରେ ନିର୍ଭର କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। Internally displaced person due to various projects, ଯଦି କିଛି ଆମର ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟରେ ଜଣେ ବାସଚ୍ୟୁତ ହେଇଛି ବା ତାକୁ ଗୋଟେ ଜାଗାରୁ ଅନ୍ୟତ୍ର ଥଇଥାନ କରାହେଇଛି, ଡିସପ୍ଲେସ୍ ହେଇଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। Households having a person suffering from leprosy, HIV and other critical disease, ଯେଉଁମାନଙ୍କର ଲେପରସି, କୁଷ୍ଠ, HIVରେ ପୀଡ଼ିତ ଅଛନ୍ତି ବା ଅନ୍ୟ ଯେକୌଣସି କ୍ରିଟିକାଲ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ସେମାନେ ବି ଆପ୍ଲାଏ କରିକିରି ପାଇପାରିବେ। ତ ଏଇ 11ଟି ପଏଣ୍ଟ ହେଲା ଇନକ୍ଲୁସନ୍ କ୍ରାଇଟେରିଆ, ଏମାନେ ନିଶ୍ଚୟ ପାଇବାକୁ ଯୋଗ୍ୟ, ଯୋଗ୍ୟ ହିତାଧିକାରୀ। ଆଉ ଯୋଗ୍ୟ ଅଟୋମେଟିକ୍ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, 10,000ରୁ କମ୍ ଦରମା ପାଉଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଆଉ ଯାହାର ଚାରି ଚକିଆ ନାହିଁ କି ହେଭି ଭେହିକିଲ୍ ନାହିଁ, ସେମାନେ ଆପ୍ଲାଏ କରିପାରିବେ। ଯେମିତି ଏକ୍ସକ୍ଲୁସନ୍ କ୍ରାଇଟେରିଆରେ ଯେଉଁଟା ଗଲା, ସେଗୁଡ଼ା ନହେଲେ ବି ଯଦି ଫୁଲଫିଲ୍ ହେଉନଥିବ, ତାହେଲେ ଇନକ୍ଲୁଜନ୍ କ୍ରାଇଟେରିଆରେ ଆସିବେ। ଆଉ ଏଇ ଯେଉଁ 11ଟି ପଏଣ୍ଟ କହିଲି, ଏଇ 11ଟି ପଏଣ୍ଟ ସେମାନେ ମଷ୍ଟ ଆପ୍ଲାଏ କରିବେ, ମାନେ ଅଟୋମେଟିକାଲି ତାଙ୍କର ହବା ହିଁ ହବ, ସେଥିରେ କିଛି ସନ୍ଦେହ ନାହିଁ। ବାକି ଏକ୍ସକ୍ଲୁସନ୍ କ୍ରାଇଟେରିଆ କଟିବାର ଯେଉଁ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆରୁ ଯଦି ସେମାନେ ବାଦ ପଡ଼ୁଛନ୍ତି, ତାହେଲେ ସେମାନେ ବି ଆପ୍ଲାଏ କରିପାରିବେ। ତ ଏତିକି ଗଲା ମୋଟାମୋଟି ଆମର କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରି ନପାରିବେ, ସେଇ ବିଷୟରେ ବିବରଣୀ ଦିଆହେଲା। ତ ଆପଣ ବର୍ତ୍ତମାନ ଆପ୍ଲାଏ କରିବେ କେମିତି? ତ ଯେଉଁମାନେ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ ଅଛନ୍ତି ବା ଘରେ ବାପା ମା ଅଛନ୍ତି, ପିଲାର ନାଁ ବି ଚଢ଼ିନି କି ଅନ୍ୟ କୌଣସି ମେମ୍ବର ନାଁ ଚଢ଼ିନି, ସେମାନେ ବି ଚଢ଼େଇ ପାରିବେ।
ତ ସେମାନେ ତାଙ୍କ ଡକୁମେଣ୍ଟ ନେଇକିରି ପଞ୍ଚାୟତ ଅଫିସକୁ ଯାଇପାରିବେ ବା ଯେକୌଣସି ଆମର ଜନସେବା କେନ୍ଦ୍ର ଅଛି, ମୋ ସେବା କେନ୍ଦ୍ର ସବୁ ଅଛି, ସେଠି ଯାଇ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବା ପାଇଁ ଡକୁମେଣ୍ଟ କ'ଣ ଦରକାର ନା, ପ୍ରଥମେ ହେଡ୍ ଅଫ୍ the family, ଯେଉଁ ଘରର ବୟସ୍କ ମହିଳା ଯିଏ ଅଛନ୍ତି, ସେ ହେଉଛନ୍ତି ହେଡ୍ ଅଫ୍ ଫ୍ୟାମିଲି, ସ୍ତ୍ରୀ ଲୋକ। ତାଙ୍କ ପରିବାରରେ ଯେଉଁମାନେ ରହିଲେ, ସପୋଜ ବାପା, ମା, ପିଲା, ତ ସମସ୍ତଙ୍କର ଆଧାର କାର୍ଡ଼ ଦରକାର ହେବ। ଯେଉଁମାନେ ରାସନ କାର୍ଡ଼ରେ ଯେଉଁମାନଙ୍କ ନାଁ ରହିବ, ସେମାନଙ୍କର ଆଧାର କାର୍ଡ଼ ଦରକାର ହେବ, ଭୋଟର କାର୍ଡ଼ ଦରକାର ହେବ, ବ୍ୟାଙ୍କ ପାସବୁକ୍ ଦରକାର ହେବ, ଆଉ ମୋବାଇଲ ନମ୍ବର ଆଧାରରେ ଲିଙ୍କ ହେଇଥିବା ଦରକାର। ଏସବୁ ଡକୁମେଣ୍ଟ ନେଇକିରି ଆପଣ ଜନସେବା କେନ୍ଦ୍ରକୁ ଯାଇ ରାସନ କାର୍ଡ଼ ଆପ୍ଲାଏ କରିପାରିବେ ବା ନାଁ ଯୋଡ଼ି ପାରିବେ। ୟା ପରେ ଆହୁରି ଅଧିକ ବିବରଣୀ ଆମେ ଆଗାମୀ ଅଧ୍ୟାୟରେ ଦେବା। ଆଜି ପାଇଁ ଏତିକି। କେବଳ ପ୍ରିଲିମିନାରୀ ମୁଁ କହିଲି, କେଉଁମାନେ କରିପାରିବେ, କରିପାରିବେନି, ଏ ବିଷୟରେ ଆପଣମାନେ ଜାଣିଲେ। ଧନ୍ୟବାଦ। ଜୟ ଜଗନ୍ନାଥ।